ପୂର୍ବତନ ବିଧାୟକ ଓ ସାଂସଦ ଧନେଶ୍ଵର ମାଝୀଙ୍କ ପରଲୋକ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଶ୍ରୀ ଧନେଶ୍ଵର ମାଝୀଙ୍କ 83 ବର୍ଷ ବୟସରେ 9 ଅକ୍ଟୋବର 2024 ତାରିଖ ବୁଧବାର ଦିନ ପରଲୋକ ହୋଇଯାଇଛି। ମଙ୍ଗଳବାର ରାତିରେ ତାଙ୍କ ବାବେଜୋର ସ୍ଥିତ ନିଜ ବାସଭବନରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରୀ ମାଝୀ। ବୁଧବାର ସକାଳେ ତାଙ୍କର ଦୁଇ ପୁତ୍ରାଙ୍କ ସହ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶ୍ରୀ ମାଝୀ ତିନିଥର ବିଧାୟକ ଓ ଥରେ ରାଜ୍ୟସଭାକୁ ସାଂସଦ ଭାବରେ ମନୋନୀତ ହୋଇଥିଲେ। ତାଙ୍କର ପରଲୋକର ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଘଟଣା ଜାଣିବା ପରେ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ଶ୍ରୀ ନୃପରାଜ ଯାଦବ, ଯୁବ ସମାଜସେବୀ ସିଲୁ ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ନିଜ ଗ୍ରାମ ବାବେଜୋରରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।